ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ ବନା ହେଇଛି, କେହି ଦେହକୁ ନେବେନି। ଏଥିରେ ଦେଖାଯାଇଥିବା ସ୍ଥାନ, କାଳ, ପାତ୍ର ସବୁ କାଳ୍ପନିକ। ଏହାର ବାସ୍ତବତା ସହିତ ସାମଞ୍ଜସ୍ୟ ଏକ ସଂଯୋଗ ମାତ୍ର। ଧନ୍ୟବାଦ।
ୟୋ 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 ଗାଇସ୍, ମୁଁ ଆପଣମାନଙ୍କ ରକିଂ ରାଧୁ ଆଉଟ୍ରୋ ପାଇଁ ପଳେଇ ଆସିଲି। ଆଉ ଆପଣମାନଙ୍କୁ ବ୍ଲଗଟା କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ତାହେଲେ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ଆପଣମାନଙ୍କ ସହିତ ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ସବା ଖେର। ସରିଲା। କଣ କରିବି, କଣ କରିବି, ଟିକେ ଏଡିଟ୍ କରିବି। ଆରେ ଆରେ, ଗୋଟେ ହସ ହସ କଣ ଶୁଭୁଛି? ନାଇଁ ନାଇଁ, ଆଉ ବ୍ଲଗ କରିବିନି, ଆଉ ବ୍ଲଗ କରିବିନି। ସେତିକି। ନା, ମୁଁ ଆଜିଠୁ ଆଉ ମିଛ କହିବିନି ଲୋକଙ୍କୁ। ଛାଡ଼ିଦିଅ, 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 ମୁଁ ଆଉ କରିବିନି। ମୋ ସିଆଡ଼େ।
ଆପଣମାନେ ଭାବୁଥିବେ ଇଏ କିଏ ଆଉ ୟାଙ୍କ ସାଙ୍ଗରେ ଏମିତି କାହିଁକି ହେଲା। ଇଏ ହେଉଛନ୍ତି ରକିଂ ରାଧୁ ଦ ହରର ବ୍ଲଗର, ମାନେ ମିଛ କହିକି ଭୂତ ବ୍ଲଗ ବନାନ୍ତି। ଆଉ ୟାଙ୍କ ସହିତ ଏମିତି କାହିଁକି ହେଲା ସେଇଟା ଜାଣିବା ପାଇଁ ଟିକେ ଚାଲନ୍ତୁ ପଛକୁ ଯିବା, ମାନେ ଫ୍ଲାସ୍ ବ୍ୟାକକୁ। ତାହେଲେ ଚାଲନ୍ତୁ ଯିବା, ଦେଖିବା କଣ ହଉଛି।
Yo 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 guys, hello, hi, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ରକିଂ ରାଧୁ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣ? ଆରେ, ଆଉ ତମ ଦେହ ତ କିଛି ନାହିଁ, କାଇଁ ସେ ବାବା ବାବା ବାବା, ଗାଳି ନାହିଁ, ଗାଳି ନାହିଁ, ମୋ ବ୍ଲଗରେ ଗାଳି ନାହିଁ। ଆଉ ଯାହା କହିବ, ଗାଳି ଜମା ନାହିଁ, ଜମା ଶୋଧନି, ଟିକେ ସାଇଲେଣ୍ଟ ହଉ। କାଇଁ ସେ ଭୂତିଆ ବ୍ଲଗ ଗୁରା ବନଉଛୁ? କାଇଁ ଲୋକଙ୍କୁ ବୋକା ବନଉଛୁ? ଏଡିଟର। ଆଚ୍ଛା ଭାଇ ଓ ତାଙ୍କ ଭଉଣୀ ମାନେ, ଆଜି ଆମେ ଗୋଟେ ହରର ବ୍ଲଗ ସୁଟ୍ କରିବାକୁ ଯାଉଛୁ। ଆଜି ଆମେ ଏମିତି ଗୋଟେ ଜାଗାକୁ ଯିବା ଯୋଉଠି ଲୋକ କୁହନ୍ତି ଭୂତ ଅଛି। କଣ ଆପଣମାନେ ଭୂତରେ ବିଶ୍ୱାସ କରନ୍ତି? କଣ ଆପଣମାନେ ଭୂତ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଆଜି ଆମେ ମିଶିକି ଦେଖିବା। ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେମିତି 2 ମିଲିୟନ, 3 ମିଲିୟନ, 10 ମିଲିୟନ, ପୁରା 100 ମିଲିୟନ ଲାଇକ୍ ହେଇଯିବ। ଆଉ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ। ପୁଅ ପାଟିରେ ସବସ୍କ୍ରାଇବର ପଶୁନି, କହୁଛି ସବସ୍କ୍ରାଇବର, ଏଇଥିରେ ହବ ବ୍ଲଗର। ଓହୋ, ତମେ ଟିକେ ଚୁପ୍ କରିବ କି? ଆଉ ଗୋଟେ ଶାନ୍ତିରେ ଗୋଟେ ବ୍ଲଗ ବନେଇ ଦଉନାହାନ୍ତି। ବୋଉ, ଆଉ ଦେଖିଲ, ଆଉ ଗୋଟେ ବାପା ଗୋଟେ ବ୍ଲଗ ଭିତରେ ଗୋଟେ ପାଟିତୁଣ୍ଡ କରୁଛନ୍ତି ଆସିକି, ଆଉ ଗୋଟେ ମତେ ଶିଖଉଛନ୍ତି ସବସ୍କ୍ରାଇବ ସବସ୍କ୍ରାଇବ, ଗୋଟେ ଚିଲଉଛନ୍ତି। ଚୁପ୍ କର, ସେ ଟିକେ ଗଲ ସିଆଡ଼େ ଟିକେ। ଆଉ ଗୋଟେ ଆସିକି ସୁଟିଂ ଟାଇମରେ ଗୋଟେ ଇଏ କରୁଛନ୍ତି। ବନା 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 ବନା, ମୁଁ ଯାଉଛି। ଯାଅ ଯାଅ ଯାଅ, ତମେ ଯାଅ। So guys, are you excited? Are you excited for horror vlog? ତାହେଲେ ଦେଖା ହବା ଆମେ ଆମ ଲୋକେସନରେ। Let's go. Yo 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 yo, ମୁଁ ଆପଣଙ୍କର ରକିଂ ରାଧୁ ନେଇ ଆସିଛି ଗୋଟେ ହରର ବ୍ଲଗ। ସୋ ଗାଇଜ, ଆମେ ଆସି ପହଞ୍ଚି ଯାଇଛେ ଜାଗା ଉପରେ। ଦେଖ କେତେ ଡରାବନା ଜାଗା, ପୁରା ଅନ୍ଧାରିଆ। ଆଜି ଆମେ ଦେଖିବା ଏଠି ଆମକୁ କେତେଟା ଭୂତ ମିଳୁଛନ୍ତି। ହେଲେ ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖେଇବାକୁ ଯାଉଛି, ଦେଖିବା ଚାଲ। ସୋ ଗାଇଜ, ଆମ ପାଖରେ ଆଜି ଆସିଯାଇଛି ଘୋଷ୍ଟ କ୍ୟାଚର। ଏଇଟା ହଉଛି ଭୂତ ଧରା ଯନ୍ତ୍ର। ଯଦି ଆମ ଆଖପାଖରେ କିଏ ଭୂତ ଥିବ, ତାହେଲେ ଏ ଯନ୍ତ୍ର, ଏଇ ଯୋଉ ନାଲି ଲାଇଟଟା ଜଳୁଛି, ସେଇଟା ଜଳି ଉଠିବ। ସୋ ଆମେ ଆଜି ଖୋଜିବା ଏ ଜାଗାରେ କିଏ ଭୂତ ଅଛନ୍ତି କି ନାହିଁ। ସୋ ଏବେ ଟାଇମ ହେଲା ଏ ଯନ୍ତ୍ରର ବ୍ୟୁଟି ସଟ୍ ଆଉ ଏ ଜାଗାର ବ୍ୟୁଟି ସଟ୍ ଦେଖେଇବାକୁ। Let's go.
ଆମେ ଦେଖିଦେଲେ ଏ ଯନ୍ତ୍ରର ବ୍ୟୁଟି ସଟ୍ ଆଉ ଏ ଜାଗାର ବ୍ୟୁଟି ସଟ୍। ତାହେଲେ ଏବେ ଆମେ ଖୋଜିବା ଏ ଜାଗାରେ କୋଉଠି ଭୂତ ଅଛନ୍ତି କି ନାହିଁ। ତ ready? Are you ready guys? Okay, I am also ready, let's go. ଓହୋ, ବ୍ଲଗକୁ ଇଣ୍ଟରେଷ୍ଟିଂ ବନେଇବାକୁ କ'ଣ କରିବି, କ'ଣ କରିବି? ଏଟା ସତରେ ତ କୋଉ ଭୂତ ଆସିବନି ନା, ଏମିତି କ'ଣ କରିବି? ଆରେ ଗୋଟେ ବସିଛି। ବ୍ଲଗକୁ ଇଣ୍ଟରେଷ୍ଟିଂ ବନେଇବା ପାଇଁ ଯାଉ ତାଙ୍କର ଇଣ୍ଟରଭ୍ୟୁଟା ନେଇଯିବି, ଇଚ୍ଛାରେ କହିଦେବି କୋଉଠି ଭୂତ ଭୂତ ଅଛନ୍ତି କହିବାକୁ। ଆଉ ସୋ ଗାଇଜ୍, ମୁଁ ଏ ଜାଗାରେ ଏମିତି ଖୋଜାଖୋଜି କରୁଥିଲି କାଳେ କିଏ କୋଉଠି ଭୂତ ଦେଖାଯିବ କି, କିନ୍ତୁ ମୋତେ ଜଣେ ଭୂତ ନୁହଁ, ଜଣେ ଲୋକ ଏଠି ବସିଥିବାର ଦେଖାଯାଉଛି। ମୋତେ ଯାହା ଲାଗୁଛି ସେ ଲୋକାଲ ଲୋକ ହେଇଥିବେ। ଯାଉଛି ତାଙ୍କୁ ପଚାରି ବୁଝିବି ସେ କିଏ। ତ ଦେଖିବେ ଆପଣମାନେ ତାଙ୍କୁ। Are you guys ready? Are you guys excited? Let's go. So guys, ମୁଁ ଯୋଉ ଲୋକଙ୍କୁ ଦେଖିଲି, ଦେଖ ସେଠି ବସିଛନ୍ତି, ତାଙ୍କୁ ଜୁମ୍ ଆଉଟ୍ କରିଦେଉଛି, ଜୁମ୍ ଇନ୍। ସେଠି ବସିଛନ୍ତି, ତାଙ୍କୁ ଯାଇ ପଚାରି ବୁଝିବା ଆମ ଏଇ ଜାଗା ବିଷୟରେ କିଛି ଇଣ୍ଟରେଷ୍ଟିଂ ଇଣ୍ଟରଭ୍ୟୁ। ଓକେ ଭାଇ, ମୁଁ ଗୋଟେ ୟୁଟ୍ୟୁବ ଭିଡ଼ିଓ ଗୋଟେ ବନଉଛି, ଆଉ ତମର ଏଇନା ଗୋଟେ ଇଣ୍ଟରଭ୍ୟୁ ନେବି। ପ୍ଲିଜ୍ ତମେ ଗୋଟେ କ'ଣ କରିବ କହିଲ, ମୁଁ ଯାହା କହିବି ତମେ ଟିକେ ମିଛ ସତ କହିକି କ'ଣ କରିବ, ଏଇଠି ଭୂତ ଅଛି ବୋଲି କହିଦେବ। ପ୍ଲିଜ୍ ଭାଇ, ପ୍ଲିଜ୍।
ଆରେ ଏଥିରେ ମୋର କଣ ଫାଇଦା?
ତମେ ଟିଭିରେ ଆସିବ, ୟୁଟ୍ୟୁବରେ ଆସିବ, ପୁରା ଚାରିଆଡ଼େ ପୃଥିବୀ ସାରା, ମାନେ ପୁରା ୱାର୍ଲଡ ଫେମସ୍ ହେଇଯିବ ତମେ।
ହଉ ଠିକ ଅଛି ତାହେଲେ ଆଉ।
ସୋ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛେ ସେ ଭାଇଙ୍କ ପାଖରେ। ତାହେଲେ ଇଏ ମୁଁ ଜାଣିବାକୁ ପାଇଲି ଯେ ଏ ଭାଇ ହେଉଛନ୍ତି ଏଠାକାର ଲୋକାଲ ଲୋକ, ଆଉ ଏ ଜାଗା ବିଷୟରେ ବହୁତ କିଛି ଜାଣିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ତମ ଭାଇର ଇଏ ବହୁତ ବଡ଼ ଫ୍ୟାନ୍। ଭାଇ କ୍ୟାମେରାକୁ ହାଇ କର, ହାଇ କର, ହାଇ କର, ହାଇଟା କର। ଆଉ ଭାଇ ମୋ ସବୁ ଭିଡ଼ିଓ ଦେଖୁଛ ତ? ଭାଇ କୁହ ଟିକେ, ଅଡିଏନ୍ସ ଅନେଇଛନ୍ତି, କୁହ କୁହ।
ଆରେ ତୁ କିଏ ମୁଁ ଜାଣିନି, ତୋ ଭିଡ଼ିଓ କୁଆଡେ କଣ ଦେଖିବି?
ଓହୋ ଭାଇ, ଟିକେ ସିଚୁଏସନଟା ବୁଝ। ଗୋଟେ ଏତେ ବଡ଼ ଗୋଟେ ୟୁଟ୍ୟୁବରେ ଆସିବ, ତମେ ୱାର୍ଲଡ ଫେମସ ହବ, ଟିକେ ସତ ମିଛ କହିକି କଣ ଗୋଟେ କର, ଟିକେ ସିଚୁଏସନ ବୁଝ।
ହଉ ହଉ ଠିକ ଅଛି ଆଉ।
ଯିବା ଯିବା ହେଲା। ଆଉ ଭାଇ ଦେଖ ମୋ ବଡ ଫ୍ୟାନ୍। ଆଉ ଭାଇ ମୋ ସବୁ ଭିଡ଼ିଓ ଦେଖୁଛ ତ?
ହଁ ଦେଖୁଛି ଆଉ।
ଓକେ। ଆଉ ଭାଇ ମୁଁ କଣ ଜାଣିବାକୁ ପାଇଲି ଏ ଜାଗାରେ ଭୂତ ଭୂତ ବାହାରୁଛନ୍ତି କି, କହିଲେ ଟିକେ।
ଆରେ ହଁ ହଁ, ଏଠି ସନ୍ଧ୍ୟାରେ ଗୋଟେ ଭୂତ ବାହାରେ, ମୁଁ ତାକୁ କେତେଥର ଦେଖିଛି ଜାଣିଛୁ?
ଓ ମାଇ ଗଡ୍, ଭାଇ ମାନେ ଶୁଣିବାକୁ ପାଇଲେ ତ, ଇଏ ସତକୁ ସତ ଭୂତ ବାହାରୁଛି ଏଠି। ତା ମାନେ ଆମକୁ ଆଜି ବହୁତ ଭୂତ ମିଳିବ ଏଠି, ଆମେ ଦେଖିବାକୁ ମୁଁ ବହୁତ excited. Are you guys excited? ଚାଲ ଆମେ ଭୂତ ଖୋଜିବା। ଆମ ପାଖରେ ଇଏ ଏଇଟା କଣ? ଏଇଟା ଗୋଷ୍ଟ କ୍ୟାଚର ରେଡି। ଏଥିରେ ଯୋଉ ଭୂତ ଆସିବ, ଏଇ ଯୋଉ ନାଲି ଲାଇଟ୍ ଦେଖାଯାଉଛି ଏଇଟା ଜଳିବ। Okay, are you guys excited? Are you guys ready? ଯଦି ଆପଣ ମାନେ ଏକ୍ସାଇଟେଡ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ ମୋ ଚ୍ୟାନେଲକୁ। ସାଙ୍ଗେ ସାଙ୍ଗେ ଯେମିତି 2 ମିଲିୟନ ଲାଇକ୍ ହେଇଯିବା ଦରକାର। ଓକେ, ଚାଲ ଭୂତ ଖୋଜିବା। ଓହୋ, ଟିକେ ଚଷମା ପିନ୍ଧିଦବା। ହଉ ଭାଇ ଶୁଣ, ମୁଁ ଯେତେବେଳେ ତମକୁ ମାନେ ମୁଁ ଯେତେବେଳେ ଇଶାରାରେ ହାତଟାକୁ ଏମିତି ଏମିତି କରିବି, ତମେ କଣ କରିବ କହିଲ? ମାନେ ଯେମିତି ପବନ ହେଲା ଭଳିଆ ଲାଗିବ, ଆଉ କହିବ ଭୂତ ଆବାଜରେ କହିବ ଯେ ପଳା ଏଠୁ, ପଳା ପଳା ପଳା, ମୁଁ ନହେଲେ ଖାଇଦେବି ଖାଇଦେବି ଖାଇଦେବି, ଏମିତି ଚିଲେଇବ। ହେଲା, ରେଡି ତ?
ହଉ ଠିକ ଅଛି ଆଉ।
ଓକେ ଓକେ, ଷ୍ଟାର୍ଟ କରିବା ହେଲା। ସୋ ଗାଇଜ, ଷ୍ଟାର୍ଟ କରିବା ଆମେ, let's start. Guys guys guys, ଦେଖ କୋଉ ଗଛର ପତ୍ର ହଲୁନି, ଏଇ ଗଛର ପତ୍ର ହଲୁଛି ଗାଇଜ। ଦେଖ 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 ଦେଖ, ଭୂତ ଅଛି, ଭୂତ ଅଛି, ନହେଲେ ପତ୍ର କେମିତି ହଲନ୍ତା? ହେ ଭଗବାନ, ହେ ପ୍ରଭୁ, ଭୂତ ଦେଖ ଦେଖ, ଆଉ କୋଉ ଗଛର ପତ୍ର ହଲୁନି, ଖାଲି ଏଇ ଗଛର ହଲୁଛି। ଏଇ ଦେଖ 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 ଦେଖ। ଗାଇଜ, ଯେମିତି ଆପଣ ମାନେ ଦେଖିଲେ ଏ ଜାଗାରେ ଗଛ ହଲୁଛି, କେବଳ ଗୋଟିଏ ଗଛ, ଆଉ କୋଉ ଜାଗାରେ ହଲୁନି, ତା ମାନେ ଏ ଜାଗାରେ ଭୂତ ଅଛି। ମୁଁ ଏବେ ମୋ ଯନ୍ତ୍ରଟା କାଢି ଦେଇଛି, EMF ଯନ୍ତ୍ର, ଏଇଥିରେ ପଚାରି ବୁଝିବି ଯେ ସତରେ ଭୂତ ଅଛି ନା ନାହିଁ। ଭୂତ ଥିଲେ ତାହେଲେ ଗୋଟେ କାମ କରୁଛି, କ୍ୟାମେରା ଆଙ୍ଗେଲଟା ଚେଞ୍ଜ କରୁଛି। ହ୍ୟାଲୋ ହ୍ୟାଲୋ, ଯଦି ଆମ ଆଖପାଖରେ କିଏ ଭୂତ ଅଛି ତାହେଲେ ଏଇ ଯୋଉ ଯନ୍ତ୍ରଟାରେ ଲାଇଟ୍ ଜଳାଅ, ନାଲି ଲାଇଟ୍। ଯଦି କିଏ ଅଛି ଯନ୍ତ୍ରରେ ଲାଲି ଲାଇଟ୍ ଜଳାଅ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି। ଆରେ ଇଏ ଜଳୁନି କ'ଣ? ଗୋଟେ କାମ କରିବି, ହଉ ଏଇଟା ତ ଏଡିଟର କାଟିଦବ, ଆଉ ମିଛଟାରେ ଏମିତି କହିଦେଉଛି। ଆଉ ଯଦି ଆମ ଆଖପାଖରେ କିଏ ଭୂତ ଅଛି, ନାଲି ଲାଇଟ୍ ଜଳାଅ, ନାଲି ଲାଇଟ୍ ଜଳାଅ। ଓ ଜଳିଲା ଜଳିଲା ଜଳିଲା, ତାମାନେ ଭୂତ ଅଛି ଆମ ପାଖରେ। ଓ ମାଇ ଗଡ୍, ଓ ମାଇ ଗଡ୍, ଦେଖ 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 ଦେଖ, ନାଲି ଲାଇଟ୍ ଜଳା, ଏ ଦେଖି ଦେଖ ଦେଖ ଦେଖ, ଏଇ ଜଲେ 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 ଜଲେ।
ଆରେ କେଡେ ମିଛଟା କିରେ, ଏଠି କିଛି ଜଳୁନି ନା ଜଳୁଛି ଜଳୁଛି ବୋଲି ମତେ ଏପଟ ଆଁ?
ଓହୋ ଭାଇ, ତମେ ଟିକେ ବୁଝ। ଆରେ ଲୋକଙ୍କୁ ସିନା ମିଛ ସତ କହିଲେ ସେ ଭୂତ ବୋଲି ବିଶ୍ୱାସ କରିବେ, ଆଉ କଣ ମୁଁ ଏଇନା କହୁଛି ଗୋଟେ ଭୂତ ଧରିକି ଆଣିବି ନା କଣ? ଆଉ ଟିକେ ଯାହା କହୁଛି ତମେ ଖାଲି ଦେଖିଲ, କିଛି କୁହନି। ଆଉ ଗୋଟେ କଥା ମନେ ଅଛି କଣ କହିବାକୁ କହିଥିଲି? ଏମିତି ଏମିତି କଲେ କରିବ ହେଲା। ଗାଇଜ, I swear, ମତେ ସତ କହୁଛି ଏବେ ଡର ଲାଗିଲାଣି ଏ ଜାଗାରେ। ଦେଖ ଖାଲି ଏଇ ଗଛଟା ହଲୁଛି, ଆଉ କୋଉ ଗଛ ହଲୁନି। ଦେଖ ଦେଖ, ଆଉ କୋଉ ଗଛ ବି ହଲୁନି, ଖାଲି ଏଇ ଗଛଟା ହଲୁଛି।
ମାନେ ଭୂତ ଅଛି ଏ ଜାଗାରେ, ଆଉ ଆମ ନାଲି ଲାଇଟ୍ ବି ଜଳି ଯାଇଛି। ଯେତେ ଜଲ୍ଦି ହବ ଏ ଜାଗାରୁ ଛାଡ଼ିବାକୁ ପଡ଼ିବ। ଓକେ।
ଏ ଜାଗା ଛାଡ଼ି ପଳା।
Oh my God, oh my God guys, oh guys, ଭୂତ ଆସିଗଲା। ଓ ଭାଇ ସାହେବ, ସତରେ ଭୂତ ଅଛି ଏ ଜାଗାରେ। ନା ନା, ଆମକୁ ଜଲ୍ଦି ଏ ଜାଗା ଛାଡ଼ିବାକୁ ପଡ଼ିବ। ନା ନା ନା, ଚାଲ ଦୌଡ଼। ଓକେ ଭାଇ, ରେଡି, ଆମ ଭୂତ ବ୍ଲଗ ପୁରା ରେଡି। ତାମାନେ ଆମେ ପୁରା ହିଟ୍ ହେଇଯିବା, ପୁରା ୱାର୍ଲଡ ଫେମସ ହେଇଯିବା ଆମେ।
ହଉ ହଉ, ଠିକ ଅଛି।
ଆଲୋ ହେଇଲୋ ଦେଖ, ଇଏ ବୋକା ଗୋଟେ ଆସିକି ଲୋକଙ୍କୁ ବୋକା ବନଉଛି ଭୂତ ନାହାନ୍ତି ବୋଲି। ଯଦି ଭୂତ ନାହାନ୍ତି ମୁଁ କଣ? ରରେ ପୁଅ, ତୁ ମିଛ ସତ କହ ଏଇନା, ମୁଁ ତୋ ସାଙ୍ଗରେ ଯାଇକି ତୋ ଘରେ ଯାଇକି ତତେ ଯଦି ନ ଡରେଇଛି ତୁ ମତେ ଚିହ୍ନିବୁ। ମୋ ନା ଝୁଲଣ କୁମାରୀ ନୁହଁ, ଭୂତ ଡରେଇ।
ଓହୋ, ଯାହଉ ଆଜିର ବ୍ଲଗଟା ହେଇଗଲା। ଯାଉଛି ଆଉଟରୋଟା ସୁଟ୍ କରିଦେବି, ତାପରେ ଏଡିଟ୍ କରିଦେବି, ତାପରେ ବ୍ଲଗ ଛାଡ଼ିବି। ଆମର ପୁରା ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ହେବେ। ଆଉ ସେଟଅପ୍ କରିଦେବା। ହେ, ଭାଙ୍ଗିଗଲା କଣ? ଓକେ।
ଆଉ ୟା ପରର ଷ୍ଟୋରି ତ ସମସ୍ତେ ଜାଣିଛନ୍ତି ଯେ କ'ଣ କ'ଣ ଘଟିଲା ରକିଂ ରାଧୁ ସହିତ। ତାହେଲେ ଆପଣମାନେ ଜାଣିପାରିଲେ ତ ରାଧୁଆ ସାଙ୍ଗରେ ଏମିତି କାହିଁକି ହେଲା? ସେ ମିଛ କହିଲା ବୋଲି ମିଛଟା ଧୀରେ ଧୀରେ ସତ ହେଇଗଲା। ଯେମିତି ଛୁଆବେଳେ ଜାଣିଥିଲେ ମିଛୁଆ ରାଧୁଆ ବାଘ ଖାଇଗଲା, ବାଘ ଖାଇଗଲା ବୋଲି ମିଛ କହୁ କହୁ ବାଘ ସତରେ ଖାଇଗଲା, ସେଇଭଳିଆ ଇଏ ଭୂତ ଖାଇଗଲା, ଭୂତ ଖାଇଗଲା, ଭୂତ ଖାଇଗଲା କହୁ କହୁ ଭୂତ ସତରେ ଖାଇଗଲା।
ୟୋ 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 ୟୋ, ମୁଁ ଆପଣମାନଙ୍କର ରକିଂ ରାଧୁ ମାନେ ମାନସ ରଞ୍ଜନ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା? ବହୁତ ଭଲ ଲାଗିଲା ତ? କେମିତି ଦେଖିଲେ ତ ବ୍ଲଗ ହେଲା କମେଡି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ, ତମ ଇଚ୍ଛା ଯାହା କରୁଛ କର, କିନ୍ତୁ ସେୟାର କରିବ ପ୍ଲିଜ। ଏ ଭିଡ଼ିଓଟାକୁ ବହୁତ ସେୟାର କର, ଯେମିତି ସମସ୍ତେ ଦେଖିବେ। ନିଜେ ନିଜେ ଦେଖିଲେ କ'ଣ ଲାଭ? ସମସ୍ତଙ୍କୁ ଦେଖେଇଲେ, ସମସ୍ତଙ୍କୁ ହସେଇଲେ ସେମାନେ ଖୁସି ହେବେ ସିନା। ତାହେଲେ ମୁଁ ଏତିକି କହୁଛି। ଆଉ ଗୋଟେ କଥା ମୁଁ କହିଦେଇଛି ଯେ ଆମର ମୁଁ ପୂର୍ବ ଭିଡ଼ିଓରେ ବି କହିଛି, ମୋ ଭାଇଙ୍କର ଜଣେ ଚ୍ୟାନେଲ୍ ଅଛି କେ ଚରଣ ସୁବୁଦ୍ଧି, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଗୋଟେ ସାଙ୍ଗ ଅଛି ପ୍ରସଞ୍ଜିତ, ତା ଚ୍ୟାନେଲ୍ ହେଉଛି ମ୍ୟୁଜିକ୍ ଆଣ୍ଡ ଟେକ୍। ଦୁଇଟା ଚ୍ୟାନେଲର ଲିଙ୍କ୍ ଅଛି ଡିସ୍କ୍ରିପସନରେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲଟାକୁ ତ ନିହାତି କରିବେ। ତାହେଲେ ମୁଁ ଆପଣଙ୍କଠୁ ବିଦାୟ ନେଉଛି, ପୁଣି ଦେଖାବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ କଳା, ବନ୍ଦେ ମାତରମ୍, ଗୁଡ୍ ବାଏ, ସବା ଖେର।